Make 'em bounce.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ। ଆଜି ଆମେ କରିବା କାର୍ ବ୍ଲୁଟୁଥ୍ ଅନବକ୍ସିଂ ବିଷୟରେ। ଆସନ୍ତୁ ଦେଖିବା। ଦେଖନ୍ତୁ କିପରି ଅନବକ୍ସିଂ ହେଉଛି। ଏହା ଏକ କାର୍ ବ୍ଲୁଟୁଥ୍। ଆସନ୍ତୁ ଅନବକ୍ସିଂ କରିବା। କ'ଣ ରହୁଛି? ଗୋଟିଏ 3 ଏମ୍ର ଗୋଟେ ବ୍ଲୁଟୁଥ୍ ରହୁଛି ଏବଂ ଏକ ଚାର୍ଜିଂ କେବୁଲ୍ ମଧ୍ୟ ରହୁଛି, ଯାହା ଦ୍ୱାରା ଆପଣ ଆପଣଙ୍କ ବ୍ଲୁଟୁଥ୍ ମଧ୍ୟ ଚାର୍ଜିଂ କରିପାରିବେ ଏବଂ 3 ଏମ୍ଏମ୍ର ଗୋଟେ ଅଡ଼ିଓ ଜ୍ୟାକ୍ ମଧ୍ୟ ରହୁଛି ଏବଂ ଏଥିରେ ଏକ ମାନୁଆଲ ବହି ମଧ୍ୟ ରହୁଅଛି, ଯାହା ଏପଟେ ଆପଣଙ୍କୁ ଚାଇନିଜ୍ ଭାଷାରେ ମଧ୍ୟ ଲେଖାଯାଇଛି ଏବଂ ଇଂଲିଶ ଭାଷାରେ ଲେଖାଯାଇଛି। ଆସନ୍ତୁ କିପରି ଭାବରେ ଦେଖିବା ଏଇଟା କେବଳ ଚାର୍ଜ ହେଉଛି। ଏଇଟା ଓପନ୍ କଲେ ଆପଣଙ୍କ କେବୁଲ୍। ମୁଁ ଏହାକୁ ଚାର୍ଜ କରିବି ମୋର ପାୱାର ବ୍ୟାଙ୍କରେ। ଦେଖନ୍ତୁ କିପରି ଭାବେ ମୁଁ ଚାର୍ଜିଂ କରୁଛି। ଦେଖନ୍ତୁ, ଏହାକୁ ଚାର୍ଜିଂ କଲେ ଏକ ରେଡ଼୍ ଲାଇଟ୍ ଜଳିବ, ଯାହାଦ୍ୱାରା ମୋ ପାୱାର ବ୍ୟାଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଇଏ ଏକ ରେଡ଼୍ ଲାଇଟ୍ ଜଳୁଛି। ଚାର୍ଜିଂ ସମୟରେ ଏହା ଏକ ରେଡ଼୍ ଲାଇଟ୍ ଜଳିବ ଏବଂ ଚାର୍ଜ ଫୁଲ୍ ହେଇଗଲେ ଅଟୋମେଟିକାଲି ଅଫ୍ ହେଇଯିବ। ଦେଖନ୍ତୁ, ଆସନ୍ତୁ ଦେଖିବା କିପରି ଏହାର ଆମେ ୟୁଜ୍ କରିବା। ଆସନ୍ତୁ ଦେଖିବା କିପରି ଅନ୍ କରିବା। ଏଇଟାକୁ ଫାର୍ଷ୍ଟ ଆପଣ ଏଇଟାକୁ ଅନ୍ କରିବେ। ଏହାକୁ ଫାର୍ଷ୍ଟ ଅନ୍ କରିବେ। ଅନ୍ କଲେ ଦେଖନ୍ତୁ, ଏଥିରେ ଏକ ବ୍ଲୁ କଲର୍ ଲାଇଟ୍ ଜଳୁଛି, ଦପଦପ ହେଉଛି ଏବଂ ଏଥିରେ ମୋର ଏକ ଅଲଗା ହ୍ୟାଣ୍ଡସେଟ୍ ଅଛି। ଏଇଟା ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ମୁଁ ମୋର ବ୍ଲୁଟୁଥକୁ ଗଲି। ବ୍ଲୁଟୁଥରେ ଯାଇକି, ବ୍ଲୁଟୁଥରେ ଗଲା ପରେ ଏଇଟାରେ ମୋର କନେକ୍ଟ କରିବାକୁ ପଡ଼ିବ। ମୋର ଏଇଟା ଡିଭାଇସ୍ ନାଁ ହେଉଛି ବ୍ଲୁଟୁଥ୍। ଏଥିରେ ଏହାକୁ କନେକ୍ଟ କରିବାକୁ ପଡ଼ିବ। ଏହା ମୋର କନେକ୍ଟ ହୋଇଗଲା। ଦେଖନ୍ତୁ, ଏହା କନେକ୍ଟ ହୋଇଗଲା ଏବଂ ଏଥିରେ ମୁଁ ଏବେ ଆପଣଙ୍କୁ ଏଇଟାରେ ମଧ୍ୟ ଇୟରକର୍ଡ଼ ବଜେଇକି ଗୀତ ମଧ୍ୟ ଶୁଣିପାରିବେ। ଦେଖନ୍ତୁ, ଏଥିରେ ମୁଁ ଏବେ ଗୀତ ବଜେଇବି। ମୁଁ ଏବେ ଏଇଠି ଗଲି, ମୋର ଅଡ଼ିଓ ମ୍ୟାନେଜରକୁ ଯାଇକି ଭିଡ଼ିଓ ଉପରେ କ୍ଲିକ୍ କରିକି ଯେକୌଣସି ମଧ୍ୟ ମୁଁ ଆପଣଙ୍କୁ ମୋର ଏପଟେ ଏବେ ଗୋଟେ ମୁଁ ମୋର ଦେଖନ୍ତୁ, ଯେକୌଣସି ମୁଁ ଗୋଟେ ଭିଡ଼ିଓ ଅନ୍ କରିବି, ଏଥିରେ ଆପଣଙ୍କୁ ସାଉଣ୍ଡ ମଧ୍ୟ ଶୁଭାଯାଇପାରିବ। ଏଥିରେ ଆପଣଙ୍କୁ ମୋର ସାଉଣ୍ଡ ମଧ୍ୟ ଶୁଭାଯାଇପାରିବ। ଆସନ୍ତୁ ଦେଖିବା କିପରି ଭାବରେ ଆମର ହୋମ୍ ଥିଏଟରରେ ମଧ୍ୟ ଏହାକୁ କନେକ୍ଟ କରିପାରିବା। ଏହାକୁ ଆପଣଙ୍କ ବ୍ଲୁଟୁଥର ଯେଉଁ କେବୁଲ୍ ଅଛି, ଏହା ଏଥିରେ ଇନସର୍ଟ କରିବେ ଏବଂ ଆପଣଙ୍କ ମୋବାଇଲରେ ଯେଉଁ ପେୟାର ହୋଇଥିବା ବ୍ଲୁଟୁଥ୍ ଦ୍ୱାରା ଆପଣ ମଧ୍ୟ ଏଥିରେ ଗୀତ ବଜାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଏହାକୁ ଗୀତ ବଜାଉଛି। ଶୁଣନ୍ତୁ, ଏଥିରେ ଗୀତ ବାଜିଲା। ଦେଖନ୍ତୁ, ମୁଁ ଗୀତ ମଧ୍ୟ ଚେଞ୍ଜ କରୁଛି। ଆସ୍ତେ ଆସ୍ତେ ଗୀତ ମଧ୍ୟ ଚେଞ୍ଜ ହେଉଛି। ଦେଖନ୍ତୁ, ଆସନ୍ତୁ ଦେଖିବା କିପରି ଭାବେ ଏହାକୁ ଆମେ କାରରେ ମଧ୍ୟ ଲଗାଇ ପାରିବା। ଏହା ଆମର କାର୍ ଦେହରେ ଆପଣ ଦେଖନ୍ତୁ କିପରି ଲଗାଇ ପାରିବା। ଆସନ୍ତୁ ଫାର୍ଷ୍ଟ କାରର ଟେପ୍ଟିକୁ ଅନ୍ କରିବା। ଦେଖନ୍ତୁ, ଆମର ଟେପ୍ଟି ଅନ୍ ହୋଇଯାଇଛି। ଏଥିରେ ଯେଉଁ ଅଡ଼ିଓ ଜ୍ୟାକ୍ଟି ଆମର ମିଳିଥିଲା, ସେଟାକୁ ଇନଷ୍ଟଲ୍ କରିବା। यहाँ पे ଏକ ବ୍ଲୁଟୁଥର ହୋଲ୍ ଅଛି। ଦେଖନ୍ତୁ, ଇନସର୍ଟ କଲି। ଇନସର୍ଟ କଲା ପରେ ଏଥିରେ ଯେଉଁ ଆପଣଙ୍କ ବ୍ଲୁଟୁଥ୍ ଅଛି, ବ୍ଲୁଟୁଥଟାକୁ ଏଥିରେ ଇନଷ୍ଟଲ୍ କରିବେ। ଦେଖନ୍ତୁ, ବ୍ଲୁଟୁଥରେ ମଧ୍ୟ ଏହା ଗୋଟେ ହୋଲ୍ ଅଛି। ବ୍ଲୁଟୁଥରେ ଗୋଟେ ହୋଲ୍ ଅଛି। ଦେଖନ୍ତୁ, ଏଇଟାକୁ ୟା ଭିତରେ ଇନଷ୍ଟଲ୍ କରାହେଲା। ଇନଷ୍ଟଲ୍ କରିସାରିଲା ପରେ ଏଥିରେ ଆପଣ ମଧ୍ୟ ଆପଣଙ୍କ ମୋବାଇଲଟାକୁ ପେୟାର କରିକି ଗୀତ ବଜାଇ ପାରିବେ। ଏହା ହେଉଛି ମୋ ମୋବାଇଲ। ଏବେ ଏହାକୁ ପେୟାର କରାଯିବ। ଇନଷ୍ଟଲ୍ କରାହେଲା। ଏଥିରେ ମଧ୍ୟ ଗୀତ ବଜେଇବେ। ଆପଣଙ୍କ ଗୀତ ମଧ୍ୟ ଏଥିରେ ବାଜିବ। ଦେଖନ୍ତୁ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମୋର ମ୍ୟୁଜିକ୍ ପ୍ଲେୟାରକୁ ଗଲି, ମ୍ୟୁଜିକ୍ ପ୍ଲେୟାର ଓପନ୍ କଲି। ମ୍ୟୁଜିକ୍ ପ୍ଲେୟାର ଓପନ୍ କରିସାରିଲା ପରେ ଏହାକୁ ଯେଉଁଠି ଗୀତ, ଯେକୌଣସି ଗୀତ ଉପରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ମୁଁ ଉପରେ କ୍ଲିକ୍ କଲି, ଏବେ ସାଉଣ୍ଡ ବାଜିଲା। ଦେଖନ୍ତୁ, ଭଲ୍ୟୁମ୍ ବଢ଼ାଇଲି ଉପରେ ଏବଂ ଏଥିରେ ସାଉଣ୍ଡ ଦେଲି। ଦେଖନ୍ତୁ, ଆଉ ଗୋଟେ ଏଥିରେ ଭଲ ଫ୍ୟାସିଲିଟି ଅଛି କ'ଣ କି, ଆପଣ ଏଥିରେ ଭିଡ଼ିଓ ମଧ୍ୟ କାରରେ ଆପଣ ଯେକୌଣସି ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓ ଦେଖି ସାରିଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ୟାସିଲିଟି ଅଛି କ'ଣ, ସାଉଣ୍ଡ ଶୁଣିପାରିବେ ଆପଣଙ୍କ ହୋମ୍ ଥିଏଟରରେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଏକ କମେଡ଼ି ଚଲାଉଛି। ଦେଖନ୍ତୁ, ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ।
ବହୁତ ପ୍ରକାର ଫ୍ୟାସିଲିଟି ଅଛି ଏ ବ୍ଲୁଟୁଥ୍ରେ। ବ୍ଲୁଟୁଥ୍ କିଣନ୍ତୁ, ଆପଣଙ୍କୁ ଏହା ଯେକୌଣସି ପ୍ରକାର ସୋସିଆଲ ଅନଲାଇନ୍ ସପିଂ ଅଛି ୱେବସାଇଟ୍, ସବୁଥିରେ ମିଳିପାରିବ ଏବଂ ଅଫଲାଇନ୍ ମଧ୍ୟ ଆଜିକାଲି ମିଳୁଛି। ଆଣନ୍ତୁ, ଏହାର ସୁବିଧା ଉପଭୋଗ।